ଯୋଗ ଦେବା ପାଇଁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲି। ଏଇ ଯେଉଁ ମାଗାଜିନ୍ଟି ଦେଖୁଛନ୍ତି, ଏଇଟା ହେଉଛି ନିରାଟ ସତ୍ୟ, ଉତ୍ତମ ସର୍ବୋତ୍ତମ। ମୁଁ ଏଥିରେ ସମ୍ପୂର୍ଣ୍ଣ ଏକମତ। ପ୍ରକୃତରେ ସେ ଜଣେ ସର୍ବୋତ୍ତମ ବ୍ୟକ୍ତି ଥିଲେ, ବହୁତ ମେଳାପି ବ୍ୟକ୍ତି ଥିଲେ, ବହୁତ ଭଲ ବ୍ୟକ୍ତି ଥିଲେ। ହିରୋ ବହୁତ ଥାଆନ୍ତି, କିନ୍ତୁ ସେ ଜଣେ ହୃଦୟବାନ ବ୍ୟକ୍ତି ଥିଲେ। ମୋର ତାଙ୍କର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ସେ ବହୁତ ସମୟରେ କିସ୍କୁ ଯାଇକି ବସନ୍ତି, ସୁଖ ଦୁଃଖ ହୁଅନ୍ତି, କିମ୍ସକୁ ଯାଆନ୍ତି। ପ୍ରଥମେ ଯେତେବେଳେ ଦେହ ଖରାପ ହେଇଥିଲା, ପ୍ରଥମେ କିମ୍ସରେ ଆଡ଼ମିଟ୍ ହେଇଥିଲେ। ଆମେ ଯେତିକି ପାରିଲୁ ତାଙ୍କର ସେବା ଯୋଗାଇ ଦେଇଥିଲୁ। ଯାହା ହଉ, ଆଜି ଜଣେ ଏତେ ଭଲ ଷ୍ଟାର ଆମମାନଙ୍କ ଗହଣରେ ନାହିଁ, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଏପରି ଷ୍ଟାରକୁ ଆମେ ସହଜରେ ଆଉ ଭବିଷ୍ୟତରେ ବି ପାଇବୁ ନାହିଁ, ଏଇଟା ମୁଁ ଭାବୁଛି।
ଆଜ୍ଞା, ଆପଣଙ୍କର କ'ଣ ସ୍ମୃତି ଅଛି ଉତ୍ତମ ମହାନ୍ତିଙ୍କ ସହିତ?
ଉତ୍ତମ ମହାନ୍ତିଙ୍କ ସହିତ ମୋର ବହୁତ ସ୍ମୃତି ଅଛି। ମୁଁ କହିଲି ଯେ ସେ ମୋ କାମକୁ ଭଲ ପାଉଥିଲେ, ମୋତେ ଭଲ ପାଉଥିଲେ, କିସ୍କୁ ସଦାବେଳେ ଯାଉଥିଲେ ଏବଂ କହିବା କଥା ନୁହଁ, କିଛି ପିଲାଙ୍କର, ଆଦିବାସୀ ଛୁଆଙ୍କ ନାଁ ମଧ୍ୟ ଲେଖାଉଥିଲେ। କାହାର କିଛି ଅସୁବିଧା ହେଲେ ମୋ ନଜରକୁ ଆଣୁଥିଲେ। ସେଥିପାଇଁ ଏସବୁ ହେଇଥିଲା। ତା ଛଡ଼ା କହିବା କଥା ନୁହଁ।
କହିପାରିବା କି ଆମେ ଉତ୍ତମ ମହାନ୍ତିଙ୍କ ଜାଗା
ମାନେ ସେ କିଛି ଦିନ ପୂର୍ବରୁ ମୁଁ ତାଙ୍କୁ ଅନୁରୋଧ କରିଥିଲି, ଆମର ଆଗାମୀ କନଭୋକେସନରେ ତାଙ୍କୁ କିଟ୍ ତରଫରୁ ଅନରାରୀ ଡକ୍ଟରେଟ୍ ଆୱାର୍ଡ଼ ଦେବି ବୋଲି। ସେ ବହୁତ ଖୁସି ହେଇଥିଲେ, କିନ୍ତୁ ସେ ସୁଯୋଗ ଆମ ଭାଗ୍ୟରେ ଜୁଟିଲା ନାହିଁ। ମୁଁ ଆଉ ଥରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କ ପରିବାରକୁ ମଧ୍ୟ ସମବେଦନା ଜ୍ଞାପନ କରୁଛି। ଏହି ଅବସରରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ସିନେମା ଜଗତରେ ବୋଧହୁଏ ଗୋଟିଏ ପରିବାର ଯେଉଁଠି ତିନି ଜଣ ଯାକ ସୁପରଷ୍ଟାର। ଉତ୍ତମ ମହାନ୍ତି ହୁଅନ୍ତୁ, ଅପରାଜିତା ମହାନ୍ତି ମ୍ୟାଡ଼ାମ୍ ହୁଅନ୍ତୁ କି ବାବୁସାନ ହୁଅନ୍ତୁ, ବାପା, ମା, ପୁଅ ତିନି ଜଣ ଯାକ ସୁପରଷ୍ଟାର ହେଇପାରିଛନ୍ତି। ଏଇଟା ହିଁ ଭଗବାନଙ୍କ ଆଶୀର୍ବାଦ ସେମାନଙ୍କ ଉପରେ।